ଟଙ୍କା ନଦେଲେ ହେବନି ଚିକିତ୍ସା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଅର୍ଥୋପେଡିକ୍ ବିଭାଗର। ରୋଗୀର ଚିକିତ୍ସା ନିମନ୍ତେ ଦେବାକୁ ପଡ଼ିଛି 200 ଟଙ୍କା, ତାହା ପୁଣି ଖୋଦ୍ ଡାକ୍ତରଙ୍କ ସାମ୍ନାରେ। ଅର୍ଥୋପେଡିକ୍ ବିଭାଗର ଡାକ୍ତରଙ୍କ ଆଗରେ ଝାଡ଼ୁଦାର ଖୋଦ୍ ରୋଗୀଙ୍କ ପରିବାର ବର୍ଗଙ୍କ ପାଖରୁ ଜୋର ଜବରଦସ୍ତ ଟଙ୍କା ନେଉଥିବାର ଭିଡ଼ିଓ ଏବେ ଭାଇରାଲ। ସରକାରୀ ନିୟମ ଅନୁଯାୟୀ ଜିଲ୍ଲା ଚିକିତ୍ସାଳୟରେ ରୋଗୀ ସେବା ମାଗଣାରେ ହେବା ପାଇଁ ନିୟମ ରହିଛି। ଏହି ନିୟମକୁ ଉଲ୍ଲଂଘନ କରି କର୍ମଚାରୀମାନେ ରୋଗୀଙ୍କ ସମ୍ପର୍କୀୟ ପାଖରୁ ଚିକିତ୍ସା ପାଇଁ ବାଧ୍ୟ କରି ଟଙ୍କା ନେଉଛନ୍ତି। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟ ଜଣକ ଏକ ଭିଡ଼ିଓ ଉତ୍ତୋଳନ କରିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କ'ଣ କରିବ ଏବେ? କ'ଣ କରିବ ଏବେ?
ସାର୍, ଔଷଧ ଲେଖିଦେବେ ସାର୍, ହେଲା।